କପଟେ କୁପଥେ ଯିଏ ହରେ ପରଧନ, ନିନ୍ଦା କରେ ଗୁରୁଜନ, ହଜାଇଲା ଜ୍ଞାନ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ହଠାତ୍ ମୋହରି ନିକଟେ?
ନାରାୟଣ ହେଲେ ଏମାନେ ଅପ୍ରାୟ ହୋଇ ମରନ୍ତି ଅକାଳେ। ଏହା ଅଟେ ବେଦବାଣୀ, ଜ୍ଞାନୀ ମାନେ ଭାଳେ। ନାରାୟଣ ନାରାୟଣ।
ଏ ତୁମେ କଣ କହୁଛ ଦେବର୍ଷି?
ପ୍ରସନ୍ନଜିତ।
ଦେବର୍ଷି।
ଏକଥା ମୁଁ କହିନି ପ୍ରସନ୍ନଜିତ, ଶାସ୍ତ୍ର କହିଛି। କାରଣ ତୁମେ ପରା ସେହି ପଥରେ ଯାଇ ପଡ଼ିଗଲ ଗୃହରାଜ ଶନିଙ୍କ କୂପରେ।
ଦେବର୍ଷି।
84 ସ୍ୟମନ୍ତକ ମଣି ଭବିଷ୍ୟତ ତୁମର କରିଦେଲ ଧ୍ୱଂସ। ନାରାୟଣ ନାରାୟଣ।
ତୁମେ କୁହ ଦେବର୍ଷି।
ପ୍ରସନ୍ନଜିତ।
ପରିବାରର ସକଳ ସମ୍ପତ୍ତିରେ ଥାଏ ସମସ୍ତଙ୍କର ସମ ଅଧିକାର। କାହିଁକି ସେଥିରୁ ମତେ ଲାଞ୍ଛିତ କଲେ ଭାଇ ସକ୍ରାଜିତ? ଏହା କଣ ତାଙ୍କର ଧର୍ମ?
ନାରାୟଣ ନାରାୟଣ। ପିତୃଅର୍ଜିତ ସମ୍ପତ୍ତିରେ ସମସ୍ତ ପରିବାରର ଅଧିକାର ଥାଏ, ହେଲେ ସ୍ୱଅର୍ଜିତ ସମ୍ପତ୍ତିରେ ନୁହେଁ ପ୍ରସନ୍ନଜିତ।
ଦେବର୍ଷି।
କାହାର ଭକ୍ତିର ବିଦ୍ୟାକୁ ଭାଗ କରି ହୁଏ ନାହିଁ।
କାହିଁକି ଦେବର୍ଷି, କାହିଁକି?
ଅଧର୍ମ କରିଲ ବୀର, ଅଧର୍ମ କରିଲ ବୀର।
ଦେବର୍ଷି।
ଯାହା କହୁଅଛି ଶୁଣ ସେଇ ମୋ ଗିର, ଅଧର୍ମ କରିଲ ବୀର, ଅଧର୍ମ କରିଲ ବୀର।
ନାଇଁ ଦେବର୍ଷି।
ଭାଇର ଭାଗକୁ କଲ ହରଣ, ଜାଣି ଶୁଣି ପଶିଗଲ ମରଣ। ଭାଇର ଭାଗକୁ କଲ ହରଣ, ଜାଣି ଶୁଣି ପଶିଗଲ ମରଣ। ତାରଣ ନାହିଁ ପ୍ରାଣ ତୁମର, ଅଧର୍ମ କରିଲ ବୀର, ଅଧର୍ମ କରିଲ ବୀର।
ନାଇଁ ଦେବର୍ଷି।
ରାମକୁ ସାନୁକ ଜାଣ ଲେଖିବାକୁ କି ଚରଣ।
ନାଇଁ ଦେବର୍ଷି।
ବନକୁ ଗଲା ଗମନ ଲେଖିଛି ଏହା ପୁରାଣ।
ଦେବର୍ଷି।
ଭାଇ ପାଇଁ ଭାଇ ଦେଲା ଜୀବନ, ଯୁଗ ଯୁଗ ପାଇଁ ରଚିଲା ନାମ। ଭାଇ ପାଇଁ ଭାଇ ଦେଲା ଜୀବନ, ଯୁଗ ଯୁଗ ପାଇଁ ରଚିଲେ ନାମ। କହ ୟାର ତ ଶୁଣ ମନ୍ଦିର, ଅଧର୍ମ କରିଲ ବୀର, ଅଧର୍ମ କରିଲ ବୀର।
କଣ କହିଲ ଦେବର୍ଷି? ମୁଁ ପୁଣି କ୍ଷମା ମାଗିବି ଭାଇଙ୍କ ଚରଣେ, ଫେରାଇ ଦେବି ପୁଣି ଏଇ ସ୍ୟମନ୍ତକ ମଣି ମାଳ। ନାଇଁ ଦେବର୍ଷି, କେବେ ନୁହେଁ, କେବେ ନୁହେଁ।
ନାରାୟଣ ନାରାୟଣ। ଫେରିଯାଅ, ଫେରିଯାଅ ନିଜର ପୁରକୁ ଆଉ କ୍ଷମା ଭିକ୍ଷା କର ଅପରାଧ ପାଇଁ। ତା ନହେଲେ ଏ ମଣିମାଳା ତୁମର ହୋଇଯିବ କାଳ।
ଦେବର୍ଷି।
ହଁ ପ୍ରସନ୍ନଜିତ, ଏ ମଣିମାଳା ତୁମର ହୋଇଯିବ କାଳ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ନାଇଁ, ନାଇଁ। ନ ମାନିବି କାହାର ବାରଣ ଶତ ଅନୁରୋଧ। ରହିବି, ରହିବି ଏଇ ନିର୍ଜନ କାନନେ ପର୍ବତ ଗୁମ୍ଫାରେ। କିଛି ଦିନ ଗଲା ପରେ ଏ ମଣି ସାହାଯ୍ୟରେ ମୁଁ ହେବି ରାଜା, ରାଜାରୁ ହେବେ ମହାରାଜା।
ମୋ ଆନନ୍ଦ ହେବେ ରାଜା।